ଦିନ କେଇଟା ପରେ ଗଣେଶଙ୍କ ପୂଜା। ଏଥିପାଇଁ ସବୁଠି ଉତ୍ସାହ ଓ ଉଦ୍ଦୀପନା। ପ୍ରତି ସାହି ଗଳିକନ୍ଦି ପୂଜା ମଣ୍ଡପଠୁ ଆରମ୍ଭ କରି ଶିକ୍ଷାନୁଷ୍ଠାନ ପର୍ଯ୍ୟନ୍ତ ପୂଜା ପାଇଁ ଚଳଚଞ୍ଚଳ। ଏଥିପାଇଁ ଗୁଣପୁର ବଜାରରେ ଏବେ ଗଣେଶଙ୍କ ମୂର୍ତ୍ତିର ବଜାର ଦେଖିବାକୁ ମିଳିଛି। କିଛି ଦୁଇ ପଇସା ରୋଜଗାର କରିବା ଆଶାରେ ପଡ଼ୋଶୀ ଆନ୍ଧ୍ରରୁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ହରେକ ବିଭିନ୍ନ ରଙ୍ଗର ମୂର୍ତ୍ତି ସବୁ ଆଣିଛନ୍ତି ବ୍ୟବସାୟୀ। ହେଲେ ସରକାରଙ୍କ କରୋନା କଟକଣା ସମସ୍ତ ଉତ୍ସାହକୁ ପାଣିଚିଆ ଫିକା କରିଦେଇଛି। ଏଥିପାଇଁ ଉଭୟ ଭକ୍ତ ଓ ବ୍ୟବସାୟୀ ଏବେ ନିରାଶ। ସରକାରଙ୍କ କରୋନା କଟକଣା ଅନୁଯାୟୀ ପୂଜା ମଣ୍ଡପ ତିନିଆଡ଼ୁ ବନ୍ଦ ରହିବା ସହ ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ଅଧିକ ହେବ ନାହିଁ। ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଭକ୍ତ ଓ ବ୍ୟବସାୟୀ। କରୋନା ସହ ମୂର୍ତ୍ତିର ଉଚ୍ଚତା ସହ କ'ଣ ସମ୍ପର୍କ ରହିଛି ବୋଲି ପ୍ରଶ୍ନ ଉଠୁଛି। ତେଣୁ ସରକାର ଭକ୍ତଙ୍କ ଧର୍ମୀୟ ଭାବନାକୁ ଗୁରୁତର ସହ ବିଚାର କରି ପୂଜା ପାର୍ବଣକୁ ଅନୁମତି ଦେବାକୁ ସାଧାରଣରେ ଦାବି ହୋଇଛି। ଗଜପତିରୁ କୃଷ୍ଣକୁମାର ବେହେରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।